ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସହବାସ ବେଳେ ହୋଇପାରନ୍ତି ହାର୍ଟ ଆଟାକ୍‌ର ଶିକାର, ଏକ୍ସାଇଟମେଣ୍ଟରେ ଆଦୌ କରନ୍ତୁନି ଏହିସବୁ ଭୁଲ। ଶାରୀରିକ ସମ୍ପର୍କ ବେଳେ ଯେ କେହି ବି ମତୁଆଲା ହେବା ସ୍ୱାଭାବିକ। ଏହି ସମୟରେ ଲୋକମାନେ ଏକ୍ସାଇଟମେଣ୍ଟରେ ସବୁ ପ୍ରକାର ଶାରୀରିକ କଷ୍ଟ ଭୁଲି ଯାଇଥାନ୍ତି। ସମ୍ଭୋଗର ସମ୍ପର୍କ ସ୍ୱାସ୍ଥ୍ୟ ସହ ମଧ୍ୟ ଯୋଡ଼ି ରହିଛି। ସହବାସ ଦ୍ୱାରା ଶରୀରକୁ ଅନେକ ସୁଫଳ ମିଳିଥାଏ। ଉଭୟ ପୁରୁଷ ଓ ମହିଳା ସହବାସ ପରେ ରିଲାକ୍ସ ଅନୁଭବ କରୁଥିବା ଏକ ରିସର୍ଚ୍ଚରୁ ଜଣାପଡ଼ିଛି। ଶରୀରରେ ବିଭିନ୍ନ ସମସ୍ୟା ଦୂର କରିବା ମଧ୍ୟ ସେକ୍ସ କେତେକାଂଶରେ ସହାୟକ ହୋଇଥାଏ। ନିକଟରେ ହୋଇଥିବା ଏକ ରିସର୍ଚ୍ଚ ମୁତାବକ ମାସକୁ ଥରେ ଶାରୀରିକ ସମ୍ପର୍କ ରଖୁଥିବା ବ୍ୟକ୍ତି ତୁଳନାରେ ସପ୍ତାହରେ ଦୁଇଥର ସମ୍ବନ୍ଧ ରଖୁଥିବା ବ୍ୟକ୍ତିଙ୍କଠାରେ ହାର୍ଟ ଆଟାକ୍ ସମ୍ଭାବନା କମ୍ ରହିଥାଏ। କିନ୍ତୁ ଏହା ବି ସତ ଯେ ସହବାସ ବେଳେ କାହାକୁ ମଧ୍ୟ ହାର୍ଟ ଆଟାକ୍ ଆସିପାରେ। ଶାରୀରିକ ସମ୍ପର୍କ ବେଳେ ଶରୀରରେ ଏକ୍ସରସାଇଜ୍ ମଧ୍ୟ ହୋଇଥାଏ। ଫଳରେ ରକ୍ତ ସଞ୍ଚାଳନା ତ୍ୱରାନ୍ୱିତ ହୋଇ ହୃଦସ୍ପନ୍ଦନ ବଢ଼ିଯାଏ। ଏହି କାରଣରୁ ହୃଦଘାତର ଆଶଙ୍କା ବୃଦ୍ଧି ପାଏ। ଏକ ରିସର୍ଚ୍ଚ ମୁତାବକ ଶାରୀରିକ ସମ୍ପର୍କ ବେଳେ ହାର୍ଟ ଆଟାକ୍ ହେବା ଆଶଙ୍କା 30 ଲକ୍ଷ ଲୋକଙ୍କ ମଧ୍ୟରୁ କେବଳ ଜଣଙ୍କ ପାଖରେ ଦେଖାଦେଇଥାଏ। ଏଣୁ ହୃଦଘାତ ପୂର୍ବରୁ ହିଁ ଏଥିପ୍ରତି ସଜାଗ ହେବା ଆବଶ୍ୟକ। ସପ୍ତାହରେ ଦୁଇଥର ସମ୍ବନ୍ଧ ରଖିବା ଭଲ ହୋଇଥିଲେ ମଧ୍ୟ କିଛି ଲୋକ ଦିନକୁ ଦୁଇ ବା ତିନିଥର ମଧ୍ୟ ସମ୍ପର୍କ ସ୍ଥାପନ କରିଥାନ୍ତି। ଫଳରେ ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ। ବେଡରୁମ୍ ଲାଇଫକୁ ଅଧିକ ରୋମାଞ୍ଚିତ କରିବା ବେଳେ ପାର୍ଟନର ବିଭିନ୍ନ ନୂଆ ନୂଆ ପୋଜିସନ୍ ବି ଟ୍ରାଏ କରିଥାନ୍ତି। ଫଳରେ ରକ୍ତ ସଞ୍ଚାଳନା ବଢ଼ିଯାଏ, ହାର୍ଟ ଆଟାକ୍‌ର ଆଶଙ୍କା ଦେଖାଦିଏ। ଏଣୁ ଶାରୀରିକ ସମ୍ପର୍କ ବେଳେ ସାଧାରଣ ଭାବେ ନିଜେ କମ୍ଫର୍ଟେବଲ୍ ରହିବା ଭଳି ପୋଜିସନ୍ ଟ୍ରାଏ କରନ୍ତୁ। ବିଏସ୍ସି ମେଡ଼ିସିନର ଏକ ରିପୋର୍ଟ ମୁତାବକ ସେକ୍ସ କ୍ଷମତା ବଢ଼ାଇବା ପାଇଁ ପୁରୁଷମାନେ ଖାଉଥିବା ଭାଇଗ୍ରା କେବଳ ପ୍ରାଇଭେଟ୍ ପାର୍ଟ ଉପରେ ନୁହେଁ, ହାର୍ଟ ଉପରେ ମଧ୍ୟ ପ୍ରଭାବ ପକାଏ। ଏହା ହାର୍ଟର ମାଂସପେଶୀକୁ ମୋଟା କରିଦିଏ, ଫଳରେ ହାର୍ଟ ଆଟାକ୍‌ର ଆଶଙ୍କା ବଢ଼ିଯାଏ। ତେଣୁ ଡାକ୍ତରଙ୍କ ପରାମର୍ଶ ପରେ ହିଁ ଏହି ମେଡ଼ିସିନ ବ୍ୟବହାର କରିବା ଉଚିତ। ବେଳେବେଳେ ଏକ୍ସାଇଟମେଣ୍ଟରେ କପୁଲ ସେକ୍ସ ବି ଟ୍ରାଏ କରିଥାନ୍ତି। ମାତ୍ର ଏହା ଶାରୀରିକ ସହ ମାନସିକ ଭାବେ ମଧ୍ୟ ବ୍ୟକ୍ତିଙ୍କୁ ଚାପଗ୍ରସ୍ତ କରାଏ। ଫଳରେ ରକ୍ତ ସଞ୍ଚାଳନା ତ୍ୱରାନ୍ୱିତ ହୁଏ। ଏହାଦ୍ୱାରା ରକ୍ତକୁ ପମ୍ପ କରିବା ପ୍ରକ୍ରିୟା ତୀବ୍ର ଗତିରେ ହୁଏ। ଏକ ନିର୍ଦ୍ଦିଷ୍ଟ ସମୟ ପରେ ହୃଦଘାତର ରୂପ ନେଇଥାଏ। ତେଣୁ ଶାରୀରିକ ସମ୍ପର୍କ ବେଳେ ଯଦି ହାଲିଆ ହୋଇଯାଉଛନ୍ତି କିମ୍ବା ଛାତିରେ ପୀଡ଼ା ଅନୁଭବ କରନ୍ତି, ତେବେ ଅଟକି ଯାଆନ୍ତୁ। ଅସହ୍ୟ ଯନ୍ତ୍ରଣା ଅନୁଭବ କଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଭୁଲନ୍ତୁ ନାହିଁ। ତ ଜାଣିଲେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।